Hello friends, this is Ankit Nayak. ତ ଏବେ ଡିସ୍କସନ୍ କରିବା CDP paper 2। ଟିକେ ଲେଟ୍ ଅଛି ଜଣାଅଛି, ବଟ୍ ଚେଷ୍ଟା କରିବି ସବୁ ଯାକ ଆନ୍ସର ଭେରିଫାଏଡ୍ ଦେବି। ତ ତରତର ହେଇକି ଭୁଲ ଆନ୍ସର ଦେବାକୁ ଇଚ୍ଛା ନାହିଁ। ତ ଫାଷ୍ଟ ଯୋଉ ସେଟ୍ ଡିସ୍କସନ୍ କରିଥିଲେ, ତା ଦେହରେ ଗୋଟେ ଆନ୍ସର ଭୁଲ କହିଦେଇଥିଲି, ତ ସେଇଟାକୁ ରେକ୍ଟିଫାଇ କରିଦେବ। ତ ମୁଁ ତାକୁ କହିଦଉଛି ଆଉ ଥରେ ଫିର୍ ଭି। ତ ଏଥରକ ଯୋଉ କ୍ୱେଶ୍ଚନ୍ ଆନ୍ସର ଅଛି ପେପର 2 ର CDP, ତ ତା ଦେହରେ ମୁଁ ଚେଷ୍ଟା କରୁଛି ସବୁ ଯାକ ଆନ୍ସର ଠିକ ହିଁ ଦେବାକୁ ବା ଠିକ ଆନ୍ସର ଆପଣଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛି। ତା ଭିତରେ ଯଦି କୌଣସି ଗୋଟେ ଦିଟା ଏପଟ ସେପଟ ହେଇଯାଏ ଫାଇନାଲ ଆନ୍ସର କି ସହିତ, ଦେନ୍ ହ୍ୟୁମାନ ଏରର ଭାବିକି କନସିଡର କରିଦେବ। ଠିକ ଅଛି, ତ ଡେରି ନ କରିକି ଡିସ୍କସନ ଷ୍ଟାର୍ଟ କରିବା। ଗୋଟେ ମିନିଟ୍, ସେ ଯୋଉ କ୍ୱେଶ୍ଚନଟା ଆମର ଭୁଲ ହେଇଥିଲା, ସେ କ୍ୱେଶ୍ଚନଟା ମୁଁ ଆଉଥରେ ଦେଖେଇ ଦଉଛି ତମକୁ। ଏଇଟା ତ ପେପର 2 ହେଇଗଲା, ପେପର 1 ଦେଖୁଛି, ଗୋଟେ ମିନିଟ୍। ଓକେ, କୁଆଡ଼େ ଗଲା? ଏ ଯୋଉ 19 ନମ୍ବର କ୍ୱେଶ୍ଚନଟା ମୁଁ ଆନ୍ସର କହିଦେଇଥିଲି ବି ଆନ୍ସର ହବ ବୋଲି, କିନ୍ତୁ ଆନ୍ସର ଆକ୍ଚୁଆଲି ସି ହବ। କାହିଁକିନା ସିଏ କଣ କହିଛି ନା ଉଦ୍ଧହ କ୍ରମରେ କହିଛି ସଜାଡ଼ିକି ଲେଖିବା ପାଇଁ। ଠିକ ଅଛି, ତ ଉଦ୍ଧହ କ୍ରମରେ କହିଲେ ତମର ଚଳଚ୍ଚିତ୍ର ଆସିବ, ଚଳଚ୍ଚିତ୍ର ପରେ ପରିଭ୍ରମଣ ଆସିବ, ପରିଭ୍ରମଣ ପରେ ଅଭିନୟ କରିବା ଆସିବ, ଦେନ୍ ପରୋକ୍ଷ ଅଭିଜ୍ଞତାଟା ଆସିବ। ଠିକ ଅଛି, ତ ଆନ୍ସର ଆପଣଙ୍କର ଅପସନ ନମ୍ବର ସି ହବ, ଅପସନ ବି ହବ ନାହିଁ। କ୍ଲିୟର? ଗୋଟେ ମିନିଟ। ତ ଆର ଆନ୍ସର ତମର କଣ ହବ? ଅପସନ ନମ୍ବର ବି ହବ। ଆରେ ୟାର, ସରି, ଅପସନ ନମ୍ବର ସି ହବ। ଯେଠି ଚଳଚ୍ଚିତ୍ର ଆଗେ ଆସିବ, ଦେନ୍ ପରିଭ୍ରମଣ, ଦେନ୍ ଅଭିନୟ କରିବା, ଦେନ୍ ପରୋକ୍ଷ ଭାବରେ ପରୋକ୍ଷ ଅଭିଜ୍ଞତା। ଏଟାକୁ ଟିକେ ରେକ୍ଟିଫାଇ କରିନେବେ। ତ ନେକ୍ସଟ ଆମର କଣ ଦେଖିବା ନା CDP ର ଯୋଉ ପେପର 2 କ୍ୱେଶ୍ଚନ ଅଛି, ତାକୁ ଆମେ ଡିସ୍କସନ କରିବା। I Hope ସେସନଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ ହବ। ଯଦି ହେଲ୍ପଫୁଲ ହଉଛି, ଦେନ୍ ସେସନଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। କ୍ଲିୟର? ତ ଏଠି ଫାର୍ଷ୍ଟ କ୍ୱେଶ୍ଚନ କଣ ଅଛି ଦେଖ, ଗୋଟେ ମିନିଟ। ଫାର୍ଷ୍ଟ କ୍ୱେଶ୍ଚନ ଦେଇଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିକାଶର ଏକ ନିୟମ ନୁହେଁ? କୋଉଟା ବିକାଶର ଗୋଟେ ନିୟମ ନୁହେଁ? ଅପସନ ଏ ରେ ଦେଇଛି ସମାନତା, ବି ରେ ଅଛି ଧାରାବାହିକତା, ସି ରେ ଅଛି ବ୍ୟକ୍ତିଗତ ପ୍ରଭେଦ, ସି ରେ ଅଛି ପ୍ରତ୍ୟାଶିତତା। ପ୍ରତ୍ୟାଶିତତା ମାନେ ହଉଛି କଣ ନା ପ୍ରେଡିକ୍ଟିବିଲିଟି। ତ ଯଦି ପ୍ରିଭିୟସ କ୍ଲାସ ଆପଣମାନେ ଦେଖିଥିବେ, ତ ଏଠି ବି ଆମେ ଡିସ୍କସନ କରୁଛନ୍ତି କଣ୍ଟିନ୍ୟୁଟି ବା ନିରନ୍ତରତା, ଇଣ୍ଡିଭିଜୁଆଲ ଡିଫରେନ୍ସ ବା ବ୍ୟକ୍ତିଗତ ବିଭିନ୍ନତା ଆଉ ପ୍ରେଡିକ୍ଟିବିଲିଟି, ଏ ତିନିଟାଙ୍କ ଆମର ହଉଛି କଣ ନା ବିକାଶର ଗୋଟେ ଗୋଟେ ନିୟମ। ନିୟମ ନୁହଁ କୋଉଠି ୟୁନିଫର୍ମିଟି ନୁହଁ ବା ସମାନତା। ସମସ୍ତଙ୍କ ପାଖରେ ସମାନ ଭାବରେ ବିକାଶ କଣ ହେଇପାରିବନି ନା ହେଇପାରିବ ନାହିଁ। ବିକାଶ ସମସ୍ତ ୟୁନିଭର୍ସାଲ ଅଟେ, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ତମର କଣ ହଉଛି ନା ବ୍ୟକ୍ତିଗତ ବିଭିନ୍ନତାଟା ଦେଖାଯାଇଥାଏ। ଠିକ, ତାର ବିକାଶର ବା ବେଗ ବା ଆମର ସ୍ପିଡ ଯୋଉଟା କହୁଛନ୍ତି, ରେଟ୍ ଅଫ ଡେଭଲପମେଣ୍ଟ, ସମସ୍ତଙ୍କ କ୍ଷେତ୍ରରେ ଭିନ୍ନ ଭିନ୍ନ ହୋଇଥାଏ। ତ ସମାନତାଟା ହେଇପାରିବ ନାହିଁ, ଏଟା ତମର କଣ ନୁହଁ, ବିକାଶର ଏକ ନିୟମ ନୁହେଁ। ତ ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ତମର ଦେଇଛି କଣ ଦେଖ, ନିମ୍ନୋକ୍ତ କେଉଁ କାରକଟି ଶିକ୍ଷଣକୁ ଖୁବ କମ ପ୍ରଭାବିତ କରିଥାଏ? ଏମାନଙ୍କ ଭିତରୁ କୋଉ କାରକଟା ଶିକ୍ଷଣକୁ ଖୁବ କମ ପ୍ରଭାବିତ କରିଥାଏ? ଅପସନ ଏ ରେ ଦେଇଛି ଅବସନ୍ନତା, ବି ରେ ଅଛି ବୟସ, ସି ରେ ଅଛି ଅସୁସ୍ଥତା, ଡି ରେ ଅଛି ଲିଙ୍ଗଗତ ପ୍ରଭେଦ। ତ ରାଇଟ ଆନ୍ସର ହେଇଯିବ ଆପଣଙ୍କର ଲିଙ୍ଗଗତ ପ୍ରଭେଦ। ସେ ପୁଅ ପିଲା ହଉ କିମ୍ବା ଝିଅ ପିଲା ହଉ, ତ ଯଦି ଇଣ୍ଟ୍ରିନ୍ସିକାଲି ମୋଟିଭେଟେଡ ଅଛି ବା ଆମର କଣ ହେଇଛି ନା ଅଭିପ୍ରେରିତ ହେଇକି ଅଛି, ଦେନ୍ ସେ କଣ କରିପାରିବ ନା ଲର୍ଣ୍ଣିଂ ପ୍ରୋସେସଟାକୁ ବା ତାର ଯଦି ଗୋଲ ଠିକ ଅଛି, ତାର କଣ ହଉଛି ନା ଉଦ୍ଦେଶ୍ୟ ସ୍ଥିର ଅଛି, ଦେନ୍ ତାର ଶିକ୍ଷଣଟା ଭଲ ଭାବରେ ହେଇପାରିବ। ତାର ଲିଙ୍ଗର ତାର ବା ସେକ୍ସର କୌଣସି ପ୍ରକାର ତା ଉପରେ କଣ ହବନି ନା ଆଫେକ୍ଟ ପଡିବ ନାହିଁ। କ୍ଲିୟର? ତ ରାଇଟ ଆନ୍ସର ହେଇଯିବ option number D, that is ଲିଙ୍ଗଗତ ପ୍ରଭେଦ। ଦେନ୍ ଦେଇଛି 25, 29, 25, 32, 24 ଓ ଏକ୍ସ ର ମାଧ୍ୟମାନ ଯଦି 27 ହେଲା, ଦେନ୍ ମଧ୍ୟମା କେତେ ହବ? ତ ଫାର୍ଷ୍ଟ କଣ କରିବ ନା 25, 29, 25, 32, 24 ଆଉ ଏକ୍ସ କୁ ମିଶେଇକି ତା ଦେହରେ କେତେ ଡିଭାଇଡ କରିଦବ? 1, 2, 3, 4, 5, 6, 6 ଡିଭାଇଡ କରିଦବ, ସେ ହେଇଯିବ କେତେ? 27 ହେଇଯିବ। ତ 27 ହେଇଗଲେ ସେଠି ତମର ଏକ୍ସ ର ଭ୍ୟାଲୁ ବାହାରିଯିବ।
ଏକ୍ସ ର ଭ୍ୟାଲ୍ୟୁ ବାହାର ସାରିଲା ପରେ ତାକୁ କଣ କରିବ? କ୍ରମାନ୍ୱୟରେ ସଜାଡ଼ିକି ଲେଖିଦବ। ସଜାଡ଼ିକି ଲେଖିଲା ପରେ ତାର ମାଧ୍ୟମାନ କେତେ ହେଇଯିବ, ସରି, ମଧ୍ୟମା କେତେ ହେଇଯିବ ନା 26 ହେଇଯିବ। କାହିଁକି? ଠିକ, ତାର ମଧ୍ୟମା କେତେ ତମର ବାହାରିବ ନା 26 ହିଁ ବାହାରିବ। ତ ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ସି। ତମେ ଭାବୁଛି ମଧ୍ୟମା କାଲକୁଲେସନ କରିବା ଶିଖିଥିବ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ କଣ ଦେଇଛି ଦେଖ। ଏକ ତଥ୍ୟାବଳୀର ମାଧ୍ୟମାନ ଓ ଗରିଷ୍ଠକ ଯଥାକ୍ରମେ 4 ଓ 10 ହେଲେ ମଧ୍ୟମା କେତେ ହବ ନିର୍ଣ୍ଣୟ କର। ତ mode is equal to 3 median minus 2 mean formula apply କରିକି ତମେ ଆର କଣ କରିପାରିବ ନା କାଲକୁଲେସନ କରିପାରିବ। କଣ କାଲକୁଲେସନ କରିପାରିବ? ମଧ୍ୟମା କାଲକୁଲେସନ କରିପାରିବ। ଠିକ। ତ ନେକ୍ସଟ କ୍ୱେଶ୍ଚନ ଦେଇଛି, କାହା ମତରେ ମୂଲ୍ୟବୋଧ ହଉଛି ମନୁଷ୍ୟ ବ୍ୟକ୍ତିତ୍ୱର ଏକ ବଳବତ୍ତର ଆଗ୍ରହ ବା according to whom value in human life is a strong interest of human personality? ତ ରାଇଟ ଆନ୍ସର ହେଇଯିବ ଆଲପୋର୍ଟଙ୍କ ମତରେ ବା ଆଲପୋର୍ଟ ଏ ଷ୍ଟେଟମେଣ୍ଟ ତମର କଣ ଦେଇଥିଲେ ନା ଦେଇଥିଲେ ବା ଆଲପୋର୍ଟ କହିଥିଲେ ଏଇଟା। ଠିକ। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖ। ସୃଜନଶୀଳତାର ମୂଲ୍ୟାୟନ ପାଇଁ କିଏ ପ୍ରଥମେ ଏକ ପରୀକ୍ଷଣ ପ୍ରସ୍ତୁତ କରିଥିଲେ? ସୃଜନଶୀଳତାର ମୂଲ୍ୟାୟନ ପାଇଁ ବା କ୍ରିଏଟିଭିଟି ଟେଷ୍ଟ କିଏ ପ୍ରଥମେ କଣ କରିଥିଲେ ନା ଡିଜାଇନ କରିଥିଲେ? ତ ରାଇଟ ଆନ୍ସର ହେଉଛି ଗିଲଫୋର୍ଡ। 1950ରେ କଣ କରିଥିଲେ ନା ସେ ଏ ଟେଷ୍ଟଟାକୁ ଆବିଷ୍କାର କରିଥିଲେ ବା ପ୍ରସ୍ତୁତ କରିଥିଲେ। ତ ରାଇଟ ଆନ୍ସର ହେଇଯିବ option number B, that is Guilford. କେବେ କରିଥିଲେ ଯଦି ପଚାରିଥାନ୍ତା, ଦେନ୍ 1950 ହେଇଥାନ୍ତା ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି, ବୌଦ୍ଧିକ ବିକାଶର ପରିମାପ ନିମ୍ନୋକ୍ତ କେଉଁ ପରୀକ୍ଷଣ ଦ୍ୱାରା କରାଯାଇପାରିବ? ବୌଦ୍ଧିକ ବିକାଶର ପରିମାପ ନିମ୍ନୋକ୍ତ କେଉଁ ପରୀକ୍ଷଣ ଦ୍ୱାରା କରାଯାଇପାରିବ? ଅପସନ ଏ ଦେଇଛି ରଚନାତ୍ମକ, ବି ରେ ଅଛି ବସ୍ତୁନିଷ୍ଠ, ସି ରେ ଅଛି ମୌଖିକ, ଡି ରେ ଅଛି ଉପରୋକ୍ତ ସମସ୍ତ। ତ ଏଇ ତିନିଟାଙ୍କ ପରୀକ୍ଷଣ କରିକି ତମର ବୌଦ୍ଧିକ ପରୀକ୍ଷଣ ବା ମାନସିକ ଦକ୍ଷତା ଗୋଟେ ପିଲାର କଣ କରାଯାଇ ପାରିବ ନା ମପା ଯାଇ ପାରିବ ବା ପରୀକ୍ଷଣ କରାଯାଇ ପାରିବ ବା ପରିମାପ କରାଯାଇ ପାରିବ। ତ ରାଇଟ ଆନ୍ସର ହେଇଯିବ option number D, that is all of the above. Next question କଣ ଅଛି ଦେଖ। Which of the following is not a non testing technique? ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଅଣପରୀକ୍ଷଣ ପଦ୍ଧତି ନୁହେଁ? ତ ଅପସନ ଅଛି ଆଗ୍ରହ ପରିମାପକ ସୂଚୀ, ଉପଯୋଜନ ପରିମାପକ ସୂଚୀ, ନିର୍ଦ୍ଧାରଣ ମାପନ, କର୍ମ କୁଶଳତା ପରୀକ୍ଷଣ। ଆ ଭିତରୁ କୋଉଟା ନନ୍ ଟେଷ୍ଟିଂ ଟେକ୍ନିକ ନୁହେଁ? ତ ରାଇଟ ଆନ୍ସର ହେଇଯିବ option number C, that is rating ସ୍କେଲଟା ଗୋଟେ ନନ୍ ଟେଷ୍ଟିଂ ଟେକ୍ନିକ ନୁହେଁ। କ୍ଲିୟର? ଏଟା ଗୋଟେ ହଉଛି କଣ ପରୀକ୍ଷଣ ପଦ୍ଧତି। ତାପରେ ନେକ୍ସଟ କଣ ଅଛି ଦେଖ। ଯେତେବେଳେ ଜଣେ ଶିକ୍ଷକ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷାଦାନ ପଦ୍ଧତି, ଶିକ୍ଷଣ କାର୍ଯ୍ୟ ଓ କୌଶଳ ସ୍ଥିର କରନ୍ତି, ତାହାକୁ କଣ କୁହାଯାଏ? ବା when a teacher decided teaching method, learning activities and techniques for the students is known as. ଏଠି କଣ ହେଇଗଲା ନା ଟିଚର ସବୁ ଜିନିଷ କରୁଛି, ଏଠି ପିଲାଟା କଣ ହଉଛି? ପ୍ୟାସିଭ ହେଇଯାଉଛି। ତ ଏଟା କଣ ହେଇଯିବ? ଟିଚର ଯେହେତୁ ଆକ୍ଟିଭ ରହୁଛି, ଏଟା ଟିଚର ସେଣ୍ଟ୍ରିକ ଲର୍ଣ୍ଣିଂ ହେଇଯିବ। ତ ରାଇଟ ଆନ୍ସର ହେଇଯିବ option number C, that is ଶିକ୍ଷକ କୈନ୍ଦ୍ରିକ। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ତମର ଦେଇଛି କଣ ନା ନିମ୍ନସ୍ଥ କେଉଁ ଉକ୍ତିଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ପାଇଁ ଠିକ ଅଟେ? ନିମ୍ନସ୍ଥ କେଉଁ ଉକ୍ତିଟି ଶିକ୍ଷାର୍ଥୀ କୈନ୍ଦ୍ରିକ ପନ୍ଥା ବା ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂ ପାଇଁ, ମାନେ ଲର୍ଣ୍ଣିଂ ହିସାବରେ କଣ ହଉଛି ନା ଠିକ ଅଛି? ତ ଏହା ଶିକ୍ଷାର୍ଥୀ ମାନଙ୍କର ସେମାନଙ୍କ ଦଳ ମାଧ୍ୟମରେ ଆଲୋଚନା ଓ ଶିକ୍ଷଣ କାର୍ଯ୍ୟ ପାଇଁ ଅନୁମତି ଦେଇଥାଏ, ଠିକ ଲାଗୁଛି। ଦେନ୍ ଶିକ୍ଷକଙ୍କ ନିର୍ଦ୍ଦେଶ ପାଇଁ ଅପେକ୍ଷା କରିନଥାଏ, ଏଇଟା ବେକାରିଆ ଜିନିଷ। ତ ଟିଚର ସେଠି ତମର ଫାସିଲିଟେଟର ହିସାବରେ କଣ କରିବେ ନା କାର୍ଯ୍ୟ କରିବେ। ସମ୍ପୂର୍ଣ୍ଣ ରୂପରେ କଣ ହୁଏନି ନା ପିଲାକୁ ମାନେ ଛାଡି ଦିଆଯିବ ନାହିଁ। ଟିଚର ତାଙ୍କ ଉପରେ କଣ କରିବେ ନା ତଦାରଖ କରିବେ। ତ ଟିଚର କଣ କରୁଛନ୍ତି ସେଠି? ଫାସିଲିଟେଟର ହିସାବରେ କାର୍ଯ୍ୟ କରୁଛନ୍ତି। କୋଉଥିରେ? ଚାଇଲ୍ଡ ସେଣ୍ଟର୍ଡ ଲର୍ଣ୍ଣିଂ ଗୋଟେ ଏନଭାରମେଣ୍ଟ, ଷ୍ଟଡି ଏନଭାରମେଣ୍ଟ ବା ଲର୍ଣ୍ଣିଂ ଏନଭାରମେଣ୍ଟ ଯୋଗେଇବାକୁ ଚେଷ୍ଟା କରୁଛନ୍ତି, ଯାହା ଫଳରେ ବା ଯୋଉ ଏନଭାରମେଣ୍ଟ ଦ୍ଵାରା କଣ ହେଇପାରିବ ନା ଯୋଉ ଏନଭାରମେଣ୍ଟରେ ଚାଇଲ୍ଡଟା କଣ କରିପାରିବ, ନିଜର ଜ୍ଞାନ ନିଜେ ସଂଗଠନ କରିପାରିବ, ସେଇଭଳିଆ ଗୋଟେ ଏନଭାରମେଣ୍ଟ ପ୍ରସ୍ତୁତ କରିବାରେ ବା ଯୋଗେଇବାରେ ଟିଚର ହେଲ୍ପ କରନ୍ତି। ସହଯୋଗିତାକୁ ନିରୁତ୍ସାହିତ କରନ୍ତି ନୁହଁ। ଶିକ୍ଷାର୍ଥୀର ସ୍ୱରକୁ ଗୁରୁତ୍ୱ ଦିଆଯାଇ ନଥାଏ, ଏଟା ଭୁଲ ଜିନିଷ। ତ ରାଇଟ ଆନ୍ସର ହେଇଯିବ option number A. Next question କଣ ଅଛି ଦେଖ। ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଶିକ୍ଷାର୍ଥୀ ସମ୍ବନ୍ଧିତ ଏକ କାରକ ନୁହେଁ? ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷଣକୁ ପ୍ରଭାବିତ କରୁଥିବା ଶିକ୍ଷାର୍ଥୀ ସମ୍ବନ୍ଧିତ ଏକ କାରକ ନୁହେଁ? ତ ଶିକ୍ଷାର୍ଥୀ ସମ୍ବନ୍ଧିତ କାରକ ବୋଲି ପଚାରିଛି। ତ ଆଟେନସନ, ମୋଟିଭେସନ ଆଉ ଗୋଲ, ଏ ତିନିଟାଙ୍କ ହଉଛି ଶିକ୍ଷାର୍ଥୀ ସମ୍ବନ୍ଧିତ ବା ଲର୍ଣ୍ଣର ସମ୍ବନ୍ଧିତ। ନୁହେଁ କୋଉଟା? କମ୍ୟୁନିକେସନ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ନମ୍ବର ଡି। ଯଦି ଆର ତମର ଭେରିଫାଇଡ ଆନ୍ସର ଦରକାର, ଦେନ୍ ମତେ କହିବ କମେଣ୍ଟ ସେକ୍ସନରେ। ମୁଁ ତମକୁ ଆଉ ଥରେ ଯେତେବେଳେ ଡିସ୍କସନ କରିବା ଭଲରେ, ସେଟାକୁ ମୁଁ କଣ କରିବି, ପ୍ରୋଭାଇଡ କରିଦେବି ୱିଥ୍ ପ୍ରୁଫ। ନେକ୍ସଟ କଣ ଅଛି ଦେଖ। ତଳ ଶ୍ରେଣୀରେ କ୍ରୀଡ଼ା ପଦ୍ଧତିରେ ଶିକ୍ଷାଦାନ କାହା ଉପରେ ପର୍ଯ୍ୟବସିତ ଅଟେ? ତଳ ଶ୍ରେଣୀରେ ଶିକ୍ଷାଦାନ, ସରି, କ୍ରୀଡ଼ା ପଦ୍ଧତିରେ ଶିକ୍ଷାଦାନ କାହା ଉପରେ ପର୍ଯ୍ୟବସିତ ଅଟେ? ଅପସନ ଏ ରେ ଦେଇଛି ଶାରୀରିକ ଶିକ୍ଷା କାର୍ଯ୍ୟକ୍ରମ, ବି ରେ ଅଛି ଶିକ୍ଷାଦାନ ପଦ୍ଧତିର ସିଦ୍ଧାନ୍ତ, ସି ରେ ଅଛି ବୃଦ୍ଧି ଓ ବିକାଶର ମନସ୍ତାତ୍ତ୍ୱିକ ତତ୍ତ୍ୱ, ଡି ରେ ଅଛି ସିଧା ଶିକ୍ଷାଦାନର ସାମାଜିକ ତତ୍ତ୍ୱ। ତ ରାଇଟ୍ ଆନ୍ସର ହେଇଯିବ option number C, that is psychological principle of growth and development. ତ ରାଇଟ୍ ଆନ୍ସର କଣ ହେଇଗଲା? ଅପସନ ନମ୍ବର ସି ହେଇଗଲା। ନେକ୍ସଟ କ୍ୱେଶ୍ଚନ ଦେଇଛି, ଏକ ତଥ୍ୟାବଳୀର ପ୍ରସରଣ ବା ଭ୍ୟାରିଏନ୍ସ ଦେଇଛି 196 ହେଲେ ମାନକ ବିଚ୍ୟୁତି କେତେ ହବ? ତ ମାନକ ବିଚ୍ୟୁତି ହଉଛି କଣ ନା ଭ୍ୟାରିଏନ୍ସର ରୁଟ ଓଭର, that is 196 root over ହେଇଯିବ। ତ 196 ରୁଟ ଓଭର ହେଇଯିବ କେତେ? ପ୍ଲସ୍ ଅର୍ ମାଇନସ୍ 14 ହବ। କ୍ଲିୟର? ତ ନେଗେଟିଭ ନବନି। ତ ରାଇଟ୍ ଆନ୍ସର ହେଇଯିବ କଣ? Option number B, that is plus 14 ହବ। କ୍ଲିୟର? ପଜିଟିଭ ଭ୍ୟାଲୁକୁ ସବୁବେଳେ ନିଆଯିବ। ନେକ୍ସଟ କଣ ଅଛି ଦେଖ। ନେକ୍ସଟ ଦେଇଛି, ଭିନ୍ନକ୍ଷମ ଶିଶୁର ଶିକ୍ଷା ଶିକ୍ଷା ବ୍ୟବସ୍ଥାର ଏକ ଅଭିନ୍ନ ଅଂଶ ବିଶେଷ, ଯାହା ପାଇଁ ସମନ୍ୱିତ ଶିକ୍ଷାର ଆବଶ୍ୟକତା ଅଛି। ଏହା କେଉଁ ଆୟୋଗଙ୍କର ସୁପାରିଶ ଥିଲା? ତ ଏଇ କ୍ୱେଶ୍ଚନରେ ମୋର ଟିକେ ଡାଉଟ୍ ଅଛି। ମୁଁ ଆର ଆନ୍ସର ସିଓର ନୁହଁ। ସିଓର ହେଇକି ଆପଣମାନଙ୍କ ପାଖରେ ଇନଫର୍ମେସନ ବା ଇନଫର୍ମ କରିଦେବି ଆପଣମାନଙ୍କୁ ନେକ୍ସଟ କ୍ଲାସରେ ବା ଟେଲିଗ୍ରାମ ଗ୍ରୁପରେ ମୁଁ ଆକୁ ଇନଫର୍ମ କରିଦେବି। କ୍ଲିୟର? ତ ଏଇ କ୍ୱେଶ୍ଚନଟା ତମେ ମାର୍କ କରିକି ରଖିଥାଅ, ମୁଁ ଆର ଆନ୍ସର ସିଓର ନୁହେଁ। ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖ। ମଡେଲ କେଉଁ ପ୍ରକାରର ଶିକ୍ଷଣ ସାମଗ୍ରୀ ଅଟେ? ମଡେଲ କେଉଁ ପ୍ରକାରର ଶିକ୍ଷଣ ସାମଗ୍ରୀ ଅଟେ? ତ ମଡେଲଟା ଜେନେରାଲି ଥ୍ରୀ ଡାଇମେନସନାଲ ଅବଜେକ୍ଟ ବା ଥ୍ରୀ ଡାଇମେନସନାଲ ଟିଚିଂ ଏଡ୍ ହିସାବରେ ଆମେ ତାକୁ କଣ କରୁଛନ୍ତି, ନଉଛନ୍ତି। ତ ରାଇଟ୍ ଆନ୍ସର ହେଇଯିବ option number A, that is dimensional. Clear? ତ ଏଠି ମାତ୍ରା ସୂଚକ ଦେଇଛି, ମାତ୍ରା ସୂଚକ ନୁହଁ, ଏଇଟା ଡାଇମେନସନାଲ ଠିକ ଅଛି। ଥ୍ରୀ ଡାଇମେନସନାଲ ଦେଇଥିଲେ ଆଉ ଟିକେ ଆପ୍ରୋପ୍ରିଏଟ ହେଇଥାନ୍ତା। ଇଏ କଣ? କ୍ଲିୟର? ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖ। ଟ୍ରାନ୍ସଲେସନରେ ପ୍ରିଣ୍ଟିଂ ମିଷ୍ଟେକ୍ ଅଛି, ବହୁତ ଗୁଡ଼ିଏ ଜାଗାରେ ହେଇଛି। ତ କ୍ୱେଶ୍ଚନ ଭଲ ତିଆରି କରିବାକୁ ଚେଷ୍ଟା କରୁଛନ୍ତି ଏଥର, ଭଲ ଲାଗିଲା କ୍ୱେଶ୍ଚନ ଦେଖି। ନେକ୍ସଟ କଣ ଅଛି ଦେଖ। ଶିକ୍ଷାଦାନରେ ସାମାଜିକ ସଂଗଠନବାଦ କାହା ଉପରେ କେନ୍ଦ୍ରୀଭୂତ? ଶିକ୍ଷାଦାନରେ ସାମାଜିକ ସଂଗଠନବାଦ କାହା ଉପରେ କେନ୍ଦ୍ରୀଭୂତ ବା social constructivism in teaching focuses on examination oriented learning. Examination oriented, କେବଳ ତମେ କଣ ହଉଛି ନା ପାଠ ପଢୁଛ ପରୀକ୍ଷା ଦେବା ପାଇଁ, ଏଇଟା ଭୁଲ ଜିନିଷ। ପାଠ ପଢୁଛନ୍ତି କଣ ବ୍ୟକ୍ତିତ୍ୱର ବିକାଶ ହେବା ପାଇଁ, ତମ ସର୍ବାଙ୍ଗୀନ ଉନ୍ନତି ହେବା ପାଇଁ। କେବଳ ଏକ୍ଜାମ ଦବା ପାଇଁ ତମେ ପଢୁଛ, ଏଇଟା ନୁହେଁ। ଦେନ୍ ରହୁଛି କଣ? ବି ହଉଛି ଇନଫର୍ମେସନ ଓରିଏଣ୍ଟେଡ ଲର୍ଣ୍ଣିଂ, ସି ରେ ଅଛି ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ। ଏକ୍ସପେରିଏନ୍ସିଆଲ ଲର୍ଣ୍ଣିଂ ମାନେ ଅନୁଭୂତି ଆଧାରିତ, ଅନୁଭୂତି ଉପରେ ଆଧାରିତ ଶିକ୍ଷଣ। ସବୁଠାରୁ ବେଷ୍ଟ ଜିନିଷ ଏଇଟା। ଯେତେବେଳେ ପିଲା କଣ କରୁଛି, ଅନୁଭୂତି ବା ଏକ୍ସପିରିଏନ୍ସ ଗେନ୍ କରୁଛି, ସେ ଜିନିଷଟା କଣ ହବ ନା ସବୁଠାରୁ ତା ପାଇଁ ଭଲ ହବ ବା ବେଷ୍ଟ ସେ ଜିନିଷଟା। ଶିକ୍ଷାଦାନର ସାମାଜିକ ସଂଗଠନବାଦ କାହା ଉପରେ କେନ୍ଦ୍ରୀଭୂତ ନା ଅନୁଭୂତି ଉପରେ ଆଧାରିତ ଶିକ୍ଷଣ ଅଟେ। କ୍ଲିୟର? ତ ରାଇଟ୍ ଆନ୍ସର ହେଇଯିବ option number C. Next question କଣ ଅଛି ଦେଖ। କେଉଁଟି ବା କେଉଁ ଉକ୍ତିଟି ଏକ ପରୀକ୍ଷଣର ବିଶ୍ୱସ୍ତତା ସମ୍ବନ୍ଧରେ ସତ୍ୟ ଅଟେ ବା which of the following statement about reliability of a test is correct? ତ ଅପସନ ଏ ରେ ଦେଇଛି reliability is fixed for a given test, ଭୁଲ ଜିନିଷ। ବି ରେ ଅଛି it varies from sample to sample. ତ ରିଲାଏବିଲିଟି ଭ୍ୟାରି କରିବ ସାମ୍ପଲ ଟୁ ସାମ୍ପଲ, ଏଇଟା ସବୁବେଳେ ଫିକ୍ସ ହବ ନାହିଁ। ତ ରାଇଟ୍ ଆନ୍ସର ହେଇଯିବ option number B. Next question କଣ ଅଛି ଦେଖ। ସୃଜନାତ୍ମକ ଚିନ୍ତନର କେଉଁ ବୈଶିଷ୍ଟ୍ୟ ତାହାକୁ ଅନ୍ୟାନ୍ୟ ସାଧାରଣ ଚିନ୍ତନ ପ୍ରକ୍ରିୟା ଠାରୁ ଭିନ୍ନ କରିଥାଏ? ସୃଜନାତ୍ମକ ଚିନ୍ତନର କେଉଁ ବୈଶିଷ୍ଟ୍ୟ ତାହାକୁ ଅନ୍ୟାନ୍ୟ ସାଧାରଣ ଚିନ୍ତନ ପ୍ରକ୍ରିୟା ଠାରୁ ଭିନ୍ନ କରିଥାଏ? କ୍ଲିୟର? ତ ଅପସନ ଏ ରେ ଅଛି ଅପସାରଣ ବା ଡାଇଭରଜେନ୍ସ ଥିଙ୍କିଂ ଯୋଉ କଥା କହୁଛନ୍ତି ଆମେ, ସେଟା ତ ଠିକ ଅଛି। ବି ରେ ଅଛି ମୌଳିକତା ବା ଅରିଜିନାଲିଟି, ସି ରେ ଅଛି ଅବାଧତା ବା ଫ୍ଲୁଏନ୍ସି ବା ଫ୍ଲେକ୍ସିବିଲିଟି ଯୋଉ କଥା କହୁଛନ୍ତି। ତ ରାଇଟ୍ ଆନ୍ସର ହେଇଯିବ option number D, that is all of the above. Next question ଅଛି କଣ ନା ସୁଲତାନ ନାମକ ସିମ୍ପାଜି ଉପରେ ଶିକ୍ଷଣ ସମ୍ବନ୍ଧୀୟ ପରୀକ୍ଷଣ କରିଥିବା ଜର୍ମାନ ମନସ୍ତତ୍ତ୍ୱବିଦଙ୍କ ନାମ କଣ ଥିଲା? ତ ଏଇଟା ହଉଛି କଣ ନା କୋହଲରଙ୍କର କଣ ଯୋଉ ବାନାନା କଦଳୀ ନେଇକି ତାର ପିଞ୍ଜରା ବାହାରେ ରଖୁଥିଲେ ଭୋକାଲି ସିମ୍ପାଜି, ସେ ଯାହା ବି ହଉ। ତ କୋହଲର କଣ କରିଥିଲେ ନା ସିମ୍ପାଞ୍ଜିକୁ ନେଇକି ପରୀକ୍ଷଣ କରିଥିଲେ, ତା ନାଁ ଥିଲା କଣ? ସୁଲତାନ ଥିଲା। କ୍ଲିୟର? ଦ ନେକ୍ସଟ କ୍ୱେଶ୍ଚନ କଣ ଅଛି ଦେଖ। ନିମ୍ନସ୍ଥ ମଧ୍ୟରୁ କେଉଁ ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ? ନିମ୍ନସ୍ଥ ମଧ୍ୟରୁ କେଉଁଟି ଶିକ୍ଷାଦାନ ଶିକ୍ଷଣ ପ୍ରକ୍ରିୟାରେ ଶିକ୍ଷାର୍ଥୀ କେନ୍ଦ୍ରିକ ପନ୍ଥାର ଏକ ବୈଶିଷ୍ଟ୍ୟ ନୁହେଁ ପଚାରିଛି, ଠିକ। ତ ଏହା ଏକ ଆନନ୍ଦଦାୟୀ ଓ କ୍ରୀଡ଼ା ସମନ୍ୱିତ ଅଟେ, ଠିକ ଅଛି। ଶିକ୍ଷାର୍ଥୀ ନିଜେ ଜ୍ଞାନର ନିର୍ମାଣ କରିଥାଏ, ଠିକ ଅଛି। ସିରେ ଦେଇଛି ଶିକ୍ଷକଙ୍କ ସହଯୋଗରେ ଶିକ୍ଷାର୍ଥୀ ଶ୍ରେଣୀ କକ୍ଷରେ ସକ୍ରିୟ ଥାଏ। ଶିକ୍ଷାର୍ଥୀ ଶ୍ରେଣୀ କକ୍ଷରେ ସକ୍ରିୟ ଥାଏ। ତ ଶିକ୍ଷକଙ୍କ ସହଯୋଗରେ ସକ୍ରିୟ ଥାଏ, ଶିକ୍ଷାର୍ଥୀ ନିଜେ କଣ ହୁଏ ନା ସକ୍ରିୟ ହବାକୁ, ନିଜେ ଇନଭଲଭମେଣ୍ଟ ହବାକୁ ଚେଷ୍ଟା କରେ, ନିଜର ଜ୍ଞାନ ନିଜେ ସଂଗଠନ କରେ, ଶିକ୍ଷକ କେବଳ ତାକୁ ପରିବେଶ ଯୋଗେଇଥାନ୍ତି। ଡି ଅଛି ଏହା ଏକ ପୂର୍ବ ନିର୍ଦ୍ଧାରିତ ପନ୍ଥା ଅଟେ। ତ ପୂର୍ବ ନିର୍ଦ୍ଧାରିତ ପନ୍ଥା ନୁହେଁ। ତ ଏଇଟା ସେ ପଚାରିଛି କଣ, କୋଉଟା ନୁହେଁ? ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଡି, ଏଟା ଗୋଟେ ପୂର୍ବ ନିର୍ଦ୍ଧାରିତ ପନ୍ଥା ନୁହେଁ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। ଶିକ୍ଷଣ ନିମନ୍ତେ ଦାୟିତ୍ୱ ଗ୍ରହଣ ପାଇଁ ଜଣେ ଶିକ୍ଷାର୍ଥୀ ଯେତେବେଳେ ଉତ୍ସାହିତ ହୋଇଥାଏ, ତାହାକୁ କ'ଣ କୁହାଯାଏ? ଶିକ୍ଷଣ ନିମନ୍ତେ ଦାୟିତ୍ୱ ଗ୍ରହଣ ପାଇଁ ଜଣେ ଶିକ୍ଷାର୍ଥୀ ଯେତେବେଳେ ଉତ୍ସାହିତ ହୋଇଥାଏ, ମାନେ ତାର ନିଜ ଭିତରୁ କ'ଣ ଆସୁଛି ନା ମୋଟିଭେସନ ଆସୁଛି ବା ନିଜେ କ'ଣ ହଉଛି ନା ଅଭିପ୍ରେରିତ ହଉଛି, ତ ସେ ପ୍ରକାରର ଆମର ଶିକ୍ଷା ପ୍ରଦାନ ବ୍ୟବସ୍ଥାକୁ ଆମେ କ'ଣ କହୁଛନ୍ତି ବା ସେ କୋଉ ପ୍ରକାର ଶିକ୍ଷାଦାନ ବ୍ୟବସ୍ଥା ବୋଲି ପଚାରିଛି। ତ ରାଇଟ୍ ଆନ୍ସର ହଉଛି ଆମର ଏଇଟା କ'ଣ ହେଇଯିବ? ଲର୍ଣ୍ଣର ସେଣ୍ଟ୍ରିକ ହେଇଯିବ ବା ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ହେଇଯିବ। ଠିକ? ତ ରାଇଟ୍ ଆନ୍ସର ହେଇଗଲା option number A. Next question କ'ଣ ଅଛି ଦେଖ। ଗ୍ରାଫ କେଉଁ ପ୍ରକାର ଶିକ୍ଷଣ ଉପକରଣ ଅଟେ? ତ ଗ୍ରାଫଟା ଆମର ହଉଛି ଦୃଶ୍ୟ ବା ଭିଜୁଆଲ ଏଡ୍ ଗୋଟେ। ଠିକ? ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ଏ। ତ ଅପସନ ନମ୍ବର ଏ ବାଇ ସି, ଦୃଶ୍ୟ, that is visual କ'ଣ ହଉଛି ନା ଏ। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। ନିମ୍ନସ୍ଥ କେଉଁ କାରକ ଏକ ପରୀକ୍ଷଣର ବିଶ୍ୱସ୍ତତାକୁ ପ୍ରଭାବିତ କରିଥାଏ? ନିମ୍ନସ୍ଥ କେଉଁ କାରକ ଏକ ପରୀକ୍ଷଣର ବିଶ୍ୱସ୍ତତାକୁ ପ୍ରଭାବିତ କରିଥାଏ? Which of the following is a factor affecting reliability of a test? ତ ଅପସନ ଏ ରେ ଦେଇଛି କ'ଣ ନା the wording of the questions ବା ପ୍ରଶ୍ନପତ୍ରର ଶବ୍ଦ ବିନ୍ୟାସ। ଶବ୍ଦ ବିନ୍ୟାସ ଯୋଉ ଭଳିଆ ହବ, ଭଲ ହେଇଥିବ ବା ଶବ୍ଦ ବିନ୍ୟାସଟା ଆମର କ'ଣ ହବା ଦରକାର? ୟୁଜର ଫ୍ରେଣ୍ଡଲି ହବା ଦରକାର ବା ଲର୍ଣ୍ଣର ଫ୍ରେଣ୍ଡଲି ହବା ଦରକାର। ଯିଏ ଏକ୍ଜାମିନେସନ ଦଉଛି, ତାକୁ ତା ପାଇଁ ଟିକେ କ'ଣ ହେଇଥିବା ଦରକାର? ସହଜ ହେଇଥିବା ଦରକାର, ବୁଝି ପାରୁଥିବା ଦରକାର। ଠିକ? ତ ଏଇଟା ବି ତମର କ'ଣ କରିବ? ଆଫେକ୍ଟ କରିବ। ଦ ଫିଜିକାଲ ସେଟିଂ ବା ଭୌତିକ ପୃଷ୍ଠଭୂମି ଗଠନଟା ବି କ'ଣ କରେ? ଆଫେକ୍ଟ କରେ। ଆଉ ଦ ରେସ୍ପଣ୍ଡେଣ୍ଟସ ମୁଡ, ତ ଉତ୍ତରଦାତାଙ୍କର ମାନସିକ ଅବସ୍ଥା ବି କ'ଣ କରୁଛି? ମେଣ୍ଟାଲ ସିଚୁଏସନ ବି କ'ଣ କରିବ ନା ତମର ଆଫେକ୍ଟ କରିବ। କାହାକୁ ନା ରିଲାଏବିଲିଟି ଅଫ ଏ ଟେଷ୍ଟ। କ୍ଲିୟର? ରାଇଟ୍ ଆନ୍ସର ହେଇଯିବ option number D, that is all of the above. Next question କ'ଣ ଅଛି ଦେଖ। କୌଣସି ତଥ୍ୟାବଳୀର ବିସ୍ତୃତ ବା ପରିବର୍ତ୍ତନଶୀଳ ଲବ୍ଧାଙ୍କର ପରିମାପକୁ କ'ଣ କୁହାଯାଏ? କ'ଣ କହିଛି? The measure of the spread or variability of scores in a data is called. Option A ଦେଇଛି ନର୍ମସ ବା ମାନ, ବି ରେ ଅଛି ରିଲାଏବିଲିଟି ବା ବିଶ୍ୱସ୍ତତା, ସି ରେ ଅଛି ଷ୍ଟାଣ୍ଡାର୍ଡ ଡେଭିଏସନ ବା ମାନକ ବିଚ୍ୟୁତି, ଡି ରେ ଅଛି ଭ୍ୟାଲିଡିଟି ବା ବୈଧତା। ତ ରାଇଟ୍ ଆନ୍ସର ହେଇଯିବ option number C, that is standard deviation. Next question କ'ଣ ଅଛି ଦେଖ। ଉତ୍ତମ ପ୍ରଶ୍ନ ଗଠନ କରିବା ନିମନ୍ତେ କେଉଁ ବୈଶିଷ୍ଟ୍ୟ ପ୍ରତି ଦୃଷ୍ଟି ଦେବାକୁ ହୋଇଥାଏ? ଉତ୍ତମ ପ୍ରଶ୍ନ ଗଠନ କରିବା ନିମନ୍ତେ କେଉଁ ବୈଶିଷ୍ଟ୍ୟ ପ୍ରତି ଦୃଷ୍ଟି ଦେବାକୁ ହୋଇଥାଏ? ସ୍ପଷ୍ଟତା, ନିର୍ଦ୍ଦିଷ୍ଟତା, ପ୍ରାସଙ୍ଗିକତା, ଉପରୋକ୍ତ ସମସ୍ତ ବା କ୍ଲାରିଟି, ସ୍ପେସିଫିସିଟି ଆଉ ରିଲେଭେନ୍ସି ଆଉ କ'ଣ ଦେଇଛି? ଅଲ୍ ଅଫ the ଏବଭ। ତ ରାଇଟ୍ ଆନ୍ସର ହେଇଯିବ option number D, that is ଏ ସମସ୍ତ ଉପରେ କ'ଣ ଦେବା ଦରକାର? ଗୁରୁତ୍ୱ ଦିଆଯିବା ଆବଶ୍ୟକ। ନେକ୍ସଟ କ୍ୱେଶ୍ଚନ ଦେଇଛି, ଶୂନ୍ୟ ସ୍ଥାନ ପୂରଣ କର। ଜ୍ଞାନର ପ୍ରତିଷ୍ଠା, ବିକାଶ ଓ ସମ୍ପ୍ରସାରଣ ନିମନ୍ତେ ଡ୍ୟାସ୍ ପ୍ରବେଶ ଦ୍ୱାର ସଦୃଶ ଅଟେ। ତ ଅପସନ ଏ ଦେଇଛି ବିଦ୍ୟାଳୟ, ବି ରେ ଅଛି ପରିବେଶ, ସି ରେ ଅଛି ପରିବାର, ଡି ରେ ଅଛି ଇନ୍ଦ୍ରିୟାନୁଭୂତି। ତ ରାଇଟ୍ ଆନ୍ସର ହେଇଯିବ option number D, that is senses ବା ଆମର ଇନ୍ଦ୍ରିୟାନୁଭୂତି ହଉଛି କ'ଣ ନା ପ୍ରବେଶ ଦ୍ୱାର। କ୍ଲିୟର? ଅପସନ ଡି ହେଇଗଲା ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ କ'ଣ ଅଛି ଦେଖ। ଗଠନମୂଳକ ମୂଲ୍ୟାୟନର ଉଦ୍ଦେଶ୍ୟ କ'ଣ ବା what is the purpose of formative evaluation? Option A ଦେଇଛି କ'ଣ ପରିମାପନ କରାଯିବ ସ୍ଥିର କରାଯାଇଥାଏ, decision of what to measure। ଖାଲି ଯାହା କ'ଣ ପରିମାପ କରାଯିବ ସେଥିରେ କେବଳ ଫର୍ମେଟିଭ ଆସେସମେଣ୍ଟ ସେ ଜିନିଷ ସ୍ଥିର କରାଯାଏ ନାହିଁ। ପାଠ ଶେଷରେ ସଫଳତାର ହାର ନିର୍ଦ୍ଧାରଣ କରିବାକୁ, ତ ପାଠ ଶେଷରେ ବା ଗୋଟେ ବର୍ଷ ଶେଷରେ ଯୋଉଟା ହବ ସେଟା ହେଇଯିବ ସମେଟିଭ ଆସେସମେଣ୍ଟ କଥା ହେଇଯିବ ବା ଓଭରଅଲ ଯୋଉଟା ଆସେସମେଣ୍ଟ ହଉଛି। ଦେନ୍ ଶିକ୍ଷଣ ଅଗ୍ରଗତି ନିର୍ଦ୍ଧାରଣ କରିବା ପାଇଁ ବା ତମେ କେତେ ଶିଖିଛନ୍ତି ବା ଗୋଟେ ଟିଚିଂ ଗୋଟେ ଏକକ ପଢା ହେଇସାରିଲା ପରେ ବା ଏକକର କିଛି ଅଂଶ ପଢା ହେଇସାରିଲା ପରେ ସେ ଯୋଉ ପଢା ହଉଛି, ଯୋଉ ପାଠ ପଢା ହେଲା ବା ଶିକ୍ଷାଦାନ କରାହଉଛି ବା ଟିଚିଂ ଦିଆ ହଉଛି, ସେ ଟିଚିଂ ର ଯୋଉ ଲକ୍ଷ୍ୟ ଥିଲା ବା ଉଦ୍ଦେଶ୍ୟ ଥିଲା ସେଟା ଠିକ ରୂପେ ସାଧିତ ହେଇଛି କି ନାହିଁ, ତ ଆଚିଭ ହେଇଛି କି ନାହିଁ, ସେ ଜିନିଷ ଟେଷ୍ଟ କରିବା ପାଇଁ ଆମେ ଫର୍ମେଟିଭ ଆସେସମେଣ୍ଟ କଣ କରିଥାଉ ନା କରିଥାଉ ଗଠନମୂଳକ। ତ ସିଟା ବି ଠିକ ହବ। ଶିକ୍ଷଣ ଅସୁବିଧା ନିର୍ଣ୍ଣୟ କରିବାକୁ ବି ଆମର କଣ ହେଇଥାଏ ନା ବ୍ୟବହାର କରାଯାଇଥାଏ। ତ ଶିକ୍ଷଣ ଅସୁବିଧା ନିର୍ଣ୍ଣୟ କରିବାକୁ, ଛୋଟ ଛୋଟ ଅସୁବିଧା ବା ଶିକ୍ଷଣର କୋଉଠି ପ୍ରୋବ୍ଲେମ ହଉଛି ପିଲାମାନଙ୍କର, ସେ ଜିନିଷଟା ବାହାର କରିବା ପାଇଁ ତମର କଣ ହଉଛି ଫର୍ମେଟିଭ ଆସେସମେଣ୍ଟ କରାହଉଛି। ତାପରେ ଯଦି ଫର୍ମେଟିଭ ଆସେସମେଣ୍ଟ କଲା ପରେ ବି ବା ଗଠନମୂଳକ ଆସେସମେଣ୍ଟ କଲା, ଗଠନମୂଳକ ପରୀକ୍ଷଣ କଲା ପରେ ପିଲା ପୁଣି ଏଗେନ କଣ କରୁଛି ନା ବାରମ୍ବାର ସେ ଜାଗାରେ ଭୁଲ କରୁଛି, ଦେନ୍ ତମର କଣ କରାଯାଇଥାଏ ନା ନିଦାନମୂଳକ କଣ କରାଯାଉଛି ନା ପରୀକ୍ଷଣ କରାଯାଇଥାଏ ବା ନିଦାନମୂଳକ ଆସେସମେଣ୍ଟ ବା ମୂଲ୍ୟାୟନ କରାଯାଇଥାଏ। ନିଦାନାତ୍ମକ ମୂଲ୍ୟାୟନ ଯୋଉଟା କହୁଛ ବା ଆମର ସେଇଟା ଆମର କଣ ନିଦାନାତ୍ମକ ମୂଲ୍ୟାୟନଟା କରାଯାଇଥାଏ। ଏଠି to find out learning difficulties, ଏଟା ବି ତମର କଣ ହୁଏ ନା ଫର୍ମେଟିଭ ଆସେସମେଣ୍ଟରେ ହେଇପାରିବ। ତ C D both are answer ହେଇପାରିବ। ଠିକ? ତ ଏମାନେ ଚେଷ୍ଟା କରୁଛନ୍ତି ଭଲ କ୍ୱେଶ୍ଚନ ତିଆରି କରିବା ପାଇଁ, କିନ୍ତୁ କଣ ହଉଛି ନା ଟିକେ ଟିକେ ଏପଟ ସେପଟ କରିଛନ୍ତି। କ୍ଲିୟର?
ତ ସି ଆଉ ଡି ଦିଟାଙ୍କ ଆନ୍ସର ହେଇପାରିବ, କିନ୍ତୁ ଯଦି ଆମେ ଏଇଟାକୁ ଡିଟାକୁ ନିଦାନାତ୍ମକ ମୂଲ୍ୟାୟନ ନେବା, ଦେନ୍ ସି ହେଇଯିବ କଣ ନା ଆର ରାଇଟ୍ ଆନ୍ସର ହେଲା। ତ ସି ଡି ଭିତରେ ଯୋଉଟା ହେଲେ ଗୋଟେ ଅଫିସିଆଲ ଆନ୍ସର କିରେ ଆସିବ, କିନ୍ତୁ ମୁଁ ଭାବୁଛି ସି ଟାକୁ ଦେବେ ବୋଲି। କାହିଁକି ନା ଯୋଉ ଫାଇଣ୍ଡ ଆଉଟ୍ ଲର୍ଣ୍ଣିଂ ଡିଫିକଲ୍ଟିଜ ଅଛି, ସେଟାକୁ ସେମାନେ ନିଦାନାତ୍ମକ ମୂଲ୍ୟାୟନ ହିସାବରେ କନସିଡର କରିବେ। କ୍ଲିୟର? ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି କଣ ଦେଖ, ଶିକ୍ଷାର୍ଥୀର ଶିକ୍ଷଣ ଫଳାଫଳକୁ ମାପୁଥିବା ପରୀକ୍ଷଣକୁ କଣ କୁହାଯାଏ? ଶିକ୍ଷାର୍ଥୀର ଶିକ୍ଷଣ ଫଳାଫଳକୁ ମାପୁଥିବା ପରୀକ୍ଷଣକୁ କଣ କୁହାଯାଏ? Test that measures learning outcomes of a student. ତ ଆଚିଭମେଣ୍ଟ ଟେଷ୍ଟ ହେଇଯିବ right answer, that is option number A ବା ଉପଲବ୍ଧି ପରୀକ୍ଷଣ। ନେକ୍ସଟ କ୍ୱେଶ୍ଚନ ଅଛି କଣ ଦେଖ, ଅଣୁ କୌଶଳ ଶିକ୍ଷାଦାନର ଜନକ କାହାକୁ କୁହାଯାଏ or who is the father of micro teaching? Micro teaching ର ଫାଦର କିଏ? ତ ରାଇଟ୍ ଆନ୍ସର ହଉଛି ଡି.ଡବ୍ଲ୍ୟୁ. ଆଲେନ ହଉଛନ୍ତି କଣ ନା ମାଇକ୍ରୋ ଟିଚିଂ ର ଫାଦର। ତ that is option number B ହେଇଯିବ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନ କୁ ପଳେଇବା। ନେକ୍ସଟ କ୍ୱେଶ୍ଚନ ଦେଇଛି, କେଉଁ ମନସ୍ତତ୍ତ୍ୱବିତ୍ କୈଶୋର ମାନଙ୍କ କ୍ଷେତ୍ରରେ ଝଡ଼ ଓ ମାନସିକ ଉତ୍ତେଜନା ଶବ୍ଦ ଦ୍ୱୟ ଗଠନ କରିଥିଲେ ବା କିଏ କହିଥିଲେ ଷ୍ଟର୍ମ ଆଣ୍ଡ ଷ୍ଟ୍ରେସ ର ପିରିୟଡ ହଉଛି କିଏ ନା ଆମର ପ୍ରାକ୍ କୈଶୋର ଅବସ୍ଥା ବା ଆମର adolescence. Adolescence is the period of storm and stress. ତ ଏଇ ଷ୍ଟେଟମେଣ୍ଟ ଦେଇଥିଲେ କିଏ? ଆମର ଷ୍ଟାନଲି ହଲ୍ ଦେଇଥିଲେ। ଠିକ? ତ ରାଇଟ୍ ଆନ୍ସର ହେଇଯିବ ଅପସନ ନମ୍ବର ସି। କ୍ଲିୟର? ତ I Hope ସେସନଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ ହେଇଥିବ। ଯଦି ହେଲ୍ପଫୁଲ ହଉଛି, ଦେନ୍ ସେସନଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ କରିପାରିବେ। Thank you very much. Next କ୍ଲାସରେ ଦେଖା ହବ with a new topic, with a new discussion.